ମାଣିପୁର ନିକଟରେ ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନକୁ ଜବତ କରିଛି ବାଂଶଡ଼ା ପୋଲିସ। ତେବେ ଘଟଣାରେ ଚାଳକ ଫେରାର ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ଭଦ୍ରକ ରେଳପଥ ମାଣିପୁର ନିକଟରେ 20 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଚୋରା କୋଇଲା ବୋଝେଇ କରି ଏକ ପିକଅପ୍ ଭ୍ୟାନ୍ ଯାଉଥିବା ବେଳେ ଖବର ପାଇବା ପରେ ପିକଅପ୍ ଭ୍ୟାନକୁ ଜବତ କରି ବାଂଶଡ଼ା ପୋଲିସ। ଜବତ ପିକଅପ୍ ଭ୍ୟାନ୍ର ଚାଳକ ଫେରାର ରହିଥିବା ସୂଚନା ମିଳିଛି। ପ୍ରତିଦିନ ମାଣିପୁର ନିକଟରେ କିଛି ସୋସିଆଲ ମିଡିଆର କାର୍ଯ୍ୟକର୍ତ୍ତାଙ୍କ ସହ କୋଇଲା ମାଫିଆମାନେ ହାତ ମିଶାଇ ଦିନରାତି ପ୍ରାୟ ସବୁ ସମୟରେ ବେଧଡ଼କ ଭାବେ ଚୋରା କୋଇଲା କାରବାର କରୁଛନ୍ତି। ତେବେ ସ୍ଥାନୀୟ ପୋଲିସ ଯଦି ମାଣିପୁର ନିକଟରେ ସୋସିଆଲ ମିଡିଆ କାର୍ଯ୍ୟକର୍ତ୍ତାଙ୍କ ଉପରେ ନଜର ରଖିବ, ତେବେ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ବୋଲି କୁହାଯାଉଛି। ତେବେ ଏହି କାରବାର ଏକ ପ୍ରକାରର ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଆବଶ୍ୟକ ପୋଲିସ ଆହୁରି ଚୌକସ ରହିବା। ତେବେ ଏନେଇ ଦୁଃଖ ପ୍ରକାଶ କରିଛନ୍ତି ସ୍ଥାନୀୟବାସୀ। ଭଦ୍ରକ ଚାନ୍ଦବାଲିରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।